ତାଲିବାନ ରାଜୁତିରେ ଆତଙ୍କବାଦୀଙ୍କ ନିରାପଦ ଆଶ୍ରୟସ୍ଥଳ ପାଲଟିବନି ତ ଆଫଗାନିସ୍ତାନ? ତାଲିବାନର ପୃଷ୍ଠପୋଷକତାରେ ସାରା ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିବେନି ତ ଆତଙ୍କୀ? ଯଦିଓ ଅନ୍ୟ କୌଣସି ଦେଶ ବିରୁଦ୍ଧରେ ଆଫଗାନିସ୍ତାନ ମାଟିକୁ ବ୍ୟବହାର ଲାଗି ଅନୁମତି ଦିଆଯିବନି ବୋଲି କହିଛି ତାଲିବାନ, ତେବେ ବର୍ବର ତାଲିବାନର ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିବା ବୃଥା। ଏପଟେ କାବୁଲ କବ୍ଜା ପରେ ଆତଙ୍କୀ ସଂଗଠନଙ୍କ ଲାଗି ଆଦର୍ଶ ପାଲଟିଛି ତାଲିବାନ। ସୋଭିଏତ ରୁଷ ହେଉ କି ଆମେରିକା, ନିରନ୍ତର ସଂଘର୍ଷ ଦ୍ୱାରା ବୃହତ୍ ଶକ୍ତିଙ୍କୁ ବି ଚକମା ଦେଇ କ୍ଷମତା ହାସଲ କରିବା ସମ୍ଭବ ବୋଲି ତାଲିବାନ ବିଶ୍ୱାସ ଜନ୍ମାଇ ପାରିଥିବା ବିଶେଷଜ୍ଞ କହିଛନ୍ତି। ଅଲକାଇଦା ସହ ତାଲିବାନର ଯୁଗଳବନ୍ଦୀ ବିଶ୍ୱ ପାଇଁ ପୁଣି ଘୋର ବିପଦ ସୃଷ୍ଟି କରିପାରେ। କାବୁଲ ବିଜୟ ପାଇଁ ତାଲିବାନକୁ ଶୁଭେଚ୍ଛା ଜଣାଇଛନ୍ତି ଆରବ ଭୂଖଣ୍ଡର ଅଲକାଇଦା ସଂଗଠନ। ସେହିପରି ତାଲିବାନକୁ ସିରିଆର ହାୟତ ତାହରିର ଅଲ ଶାମ ଓ ଚୀନର ତୁର୍କିସ୍ତାନ ଇସଲାମିକ ପାର୍ଟି ଭଳି ଅନ୍ୟ ମୌଳବାଦୀ ସଂଗଠନଙ୍କ ସମର୍ଥନ ଶୁଭ ସଂକେତ ନୁହେଁ ବୋଲି କୁହାଯାଉଛି। ଏପଟେ ତାଲିବାନର ପୁନରୁତ୍ଥାନ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୈବା ସହ ରହିଛି ତାଲିବାନର ନିବିଡ଼ ସମ୍ପର୍କ। କାଶ୍ମୀର ଦ୍ୱିପାକ୍ଷିକ ପ୍ରସଙ୍ଗ ଓ ତାଲିବାନ ଫୋକସରେ ଏହା ନଥିବା ଆତଙ୍କୀ ସଂଗଠନ ସ୍ପଷ୍ଟୀକରଣ ଦେଇଛି। ତେବେ ପାକିସ୍ତାନ ସେନା ଓ ଆଇଏସ୍ଆଇ ଦ୍ୱାରା ପରିଚାଳିତ ତାଲିବାନ ଉପରେ ଭରସା କରିବା ମୂର୍ଖାମି ବ୍ୟତୀତ ଆଉ କିଛି ହୋଇନପାରେ। ଏଣେ ଆମେରିକା ଯିବା ପରେ ବଢ଼ିଛି ତାଲିବାନର ଶକ୍ତି। ଆମେରିକା ସୈନ୍ୟ ଛାଡ଼ି ଯାଇଥିବା ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବେ ତାଲିବାନ ହାତରେ। ଖାସ୍ କରି ଆମେରିକା ଆଫଗାନିସ୍ତାନ ସେନାକୁ ଦେଇଥିବା 2000ରୁ ଅଧିକ ସାଞ୍ଜୁଆ ଗାଡ଼ି, ହେଲିକପ୍ଟର, ଡ୍ରୋନ୍, M16 ସମେତ 6 ଲକ୍ଷରୁ ଅଧିକ ଅତ୍ୟାଧୁନିକ ବନ୍ଧୁକ, 1.5 ଲକ୍ଷରୁ ଅଧିକ ଯୋଗାଯୋଗ ଯନ୍ତ୍ରପାତି ଏବଂ 1,60,000ରୁ ଅଧିକ ନାଇଟ୍ ଭିଜନ ଗଗଲ୍ସ ଏବେ ତାଲିବାନ କବ୍ଜାରେ। ଭାରତ ବିରୋଧୀ କାର୍ଯ୍ୟକଳାପରେ ତାଲିବାନ ସିଧାସଳଖ ସମ୍ପୃକ୍ତ ନ ହେଲେ ମଧ୍ୟ ଏସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲସ୍କର ଓ ଜୈଶ ଆତଙ୍କବାଦୀଙ୍କ ହାତରେ ଲାଗିବା ଆଶଙ୍କାକୁ ବି ଏଡ଼ାଇ ଦେଇ ହେବନି। ଏହା ହେଲେ ଭାରତୀୟ ସୁରକ୍ଷାକର୍ମୀଙ୍କ ପ୍ରତି ବଡ଼ ବିପଦ ସୃଷ୍ଟି ହେବ। ଆତଙ୍କୀ ସଂଗଠନ ତାଲିବାନ ଭାରତ ପ୍ରତି ସବୁବେଳେ ଶତ୍ରୁତା ପ୍ରଦର୍ଶନ କରିଆସିଛି। 1999ରେ ତାଲିବାନ କ୍ଷମତାରେ ଥିବାବେଳେ ହିଁ ଆତଙ୍କବାଦୀ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ IC 814 ଅପହରଣ କରି କାନ୍ଦାହାର ନେବା ସହ ମୌଲାନା ମସୁଦ ଆଝାର ସମେତ ତିନି କୁଖ୍ୟାତ ଆତଙ୍କୀଙ୍କୁ ଖସାଇ ନେବାରେ ସଫଳ ହୋଇଥିଲେ। 2008ରେ କାବୁଲସ୍ଥିତ ଭାରତୀୟ ଦୂତାବାସ ଉପରେ ଆତ୍ମଘାତୀ ଆକ୍ରମଣ ହେଉ କି ନିୟମିତ ଭାବେ ସେଠାରେ କାର୍ଯ୍ୟରତ ଭାରତୀୟ ନାଗରିକଙ୍କୁ ଅପହରଣ ଓ ହତ୍ୟା, ତାଲିବାନ ସବୁବେଳେ ଭାରତ ବିରୋଧୀ ଆଭିମୁଖ୍ୟ ରଖିଥିବାରୁ ଆଗକୁ ଏଥିରେ ପରିବର୍ତ୍ତନ ସମ୍ଭାବନା କମ୍ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।